ସେତେବେଳେ ବି ଖଣି ଖୋଳା ବିରୁଦ୍ଧରେ କହିଥିଲି କି ନା ଇନ୍ଦ୍ରାବତୀ ନଦୀ ମଧ୍ୟ ପ୍ରଭାବିତ ହେବ ଏବଂ ଆରମ୍ଭ ହୋଇସାରିଲାଣି। ସେଇଠି ଅଞ୍ଚଳର ପାଣି ବି ଶୁଖିଗଲାଣି ଏବଂ ପାଣି ବିଷାକ୍ତ ହେଇଗଲାଣି, ଜମି ବି ବିଷାକ୍ତ ହେଇଗଲାଣି। ଆପଣମାନେ ଦେଇଥିବା ଜମି ଉପରେ ଯିଏ କମ୍ପାନୀ ଲାଭ ଉଠାଉଛି, ମୁନାଫା କରୁଛି, କିନ୍ତୁ ଆପଣମାନଙ୍କର ଦାବିକୁ ଆପଣମାନଙ୍କ ଯେତିକି ଦେବା କଥା ପ୍ରତିଶ୍ରୁତି ଅନୁସାରେ ସେ କଥା କରିନାହିଁ। ଏବଂ ତା ସହିତ ସରକାର ଅଛି, କଲେକ୍ଟର ଅଛନ୍ତି, ଲୋକଙ୍କ କଥାକୁ ମାନିବା ପାଇଁ କମ୍ପାନୀକୁ ବାଧ୍ୟ କରାଯାଇପାରିବ। ଓଡ଼ିଶାରେ ଆଇନ ହେଲା ନାହିଁ। ଓଡ଼ିଶାରେ ଆଇନ ହେବା କଥା କମ ସେ କମ ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ସ୍ଥାନୀୟ ଭାବରେ 90% ଜମିହରା ବିସ୍ଥାପିତ ସେ ଅଞ୍ଚଳ ଲୋକଙ୍କୁ ଦେବା କଥା, ଆଇନ ହେବା କଥା ଓଡ଼ିଶାରେ, ସେ ଆଇନ ମଧ୍ୟ ହଉନାହିଁ। ଯଦି ହେଇଥାନ୍ତା ହୁଏତ ଆପଣମାନଙ୍କ ମଧ୍ୟରୁ କିଛି ଲୋକ ବି ପାଠ ନ ପଢିଥିଲେ ମଧ୍ୟ, ବେଶୀ ପାଠ ପଢିଥିଲେ ମଧ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀରେ ରହିପାରିଥାନ୍ତେ। ସେ କଥା ଓଡ଼ିଶା ସରକାର କରୁନାହାନ୍ତି। ଦ୍ୱିତୀୟ କଥା ହେଲା ଆଇନ, ପରିବେଶ ଆଇନ ଅଛି, ପ୍ରଦୂଷଣ ହଉଛି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଛି ସରକାରଙ୍କର ମନ୍ତ୍ରାଳୟ ଅଛି, ମନ୍ତ୍ରୀ ବି ଅଛନ୍ତି, କିନ୍ତୁ ପ୍ରଦୂଷଣକୁ ରୋକାଯାଇ ପାରୁନି, ମନ ଇଚ୍ଛା ଚାଲିଛି। କାରଣ ପ୍ରଦୂଷଣକୁ ରୋକିଲେ କମ୍ପାନୀର ଆହୁରି କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ତାକୁ ନ କରିବା ପାଇଁ ପ୍ରଦୂଷଣ ବେଶୀ ହେଉଛି। ପ୍ରଦୂଷଣ ଦ୍ୱାରା ଆପଣମାନେ ପ୍ରଭାବିତ, ଜମି ହରେଇକି ଜୀବିକା ଚାଲିଯାଇଛି, ତା ପାଇଁ କେବେ ବ୍ୟବସ୍ଥା ନାହିଁ। ମୁଁ ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କୁ କହିବା ପାଇଁ ଚାହେଁ ଯେ ଏଇ ସେ ଉତ୍କଳ ଆଲୁମିନା ହଉ କି ଯେକୌଣସି ଆଜି ଯୋଉଠି ଯୋଉଠି ଲୋକେ ବିସ୍ଥାପିତ ହେଇଛନ୍ତି, ସେମାନଙ୍କ ପ୍ରଥମେ ସେମାନଙ୍କୁ ନ୍ୟାୟ ଦିଆଯାଉ। ଏବଂ ଆପଣମାନେ ଜାଣନ୍ତୁ, ଆମ ଭଳିଆ ଲୋକମାନେ ଆମେ ସାରା ଦେଶରେ ବିସ୍ଥାପନ ଅଧିକାର ପାଇଁ ଗୋଟେ କମିଶନ ପାଇଁ ଦାବି କରୁଛୁ। ସେ କମିଶନ ପାଇଁ ଓଡ଼ିଶାରେ ଆମେ ସେଇ ରିପୋର୍ଟ ତିଆରି କରୁଛୁ। ଆଜି ଗୋଟାଏ ମାସେ ଦେଢ଼ ମାସ ଭିତରେ ପ୍ରକାଶିତ ହେବ ଓଡ଼ିଶାର ବିସ୍ଥାପିତ ମାନଙ୍କୁ ନେଇକରି ଯେ କଣ ବିସ୍ଥାପିତ ମାନଙ୍କ ସମସ୍ୟା କଣ। ଥରେ ଜମି ଚାଲିଗଲା, ଥରେ ଜଙ୍ଗଲ ଚାଲିଗଲା, ଥରେ ପାଣି ନଦୀ ଚାଲିଗଲା, ତାହେଲେ ସେଇ ଲୋକମାନଙ୍କ କିଏ ତ କ୍ଷତିପୂରଣ ପାଇନି, କ୍ଷତିପୂରଣ ପାଇଥିଲେ ମଧ୍ୟ ସମୁଦ୍ରକୁ ଶଙ୍ଖେ ପାଣି। ସେମାନଙ୍କର ଜୀବିକା କଥା କୋଉଠି ଆଲୋଚନା ହଉନି, କୋଉଠି ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି। ଅନେକ ଓଡ଼ିଶାରେ ମୁଁ ଦେଖିଛି ଜିନ୍ଦଲଠୁ ଆରମ୍ଭ କରି ସବୁଠି ଲୋକେ ଲଢ଼େଇ କରୁଛନ୍ତି, ଲାଠି ମାଡ଼ ଖାଇଛନ୍ତି, ଲୋକେ ବି ମରିଯାଇଛନ୍ତି ପୋଲିସ ଲାଠି ମାଡ଼ରେ, କମ୍ପାନୀର ସିକ୍ୟୁରିଟି ଗାର୍ଡ ମାରି ଦେଇଛି ଅନେକ ଲୋକ।
ଗତ 3 ଦିନ ହେଲା ଭୁବନେଶ୍ୱରରେ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ଆମର ଲୋକମାନଙ୍କର ଦାବି ହେଉଛି ସେ ଦୁଇଟି ଗାଁ ବିସ୍ଥାପିତ ହେବା ପାଇଁ ସେମାନେ ଚାହୁଁଛନ୍ତି। ଆପଣ ଆଗରୁ ଆନ୍ଦୋଳନ ସବୁ ଶୁଣିଥିଲେ ବିସ୍ଥାପିତ ନ ହେବା ପାଇଁ, କିନ୍ତୁ ଦୁଇଟି ଗାଁ ଯେଉଁମାନେ ଭିଟାମାଟି ଦେଇସାରିଛନ୍ତି ତାହାକୁ ଉତ୍କଳ ଆଲୁମିନା ଯେଉଁ ବେଦାନ୍ତ କମ୍ପାନୀ କରିଛି, ଏସିଆ ମହାଦେଶର ସବୁଠାରୁ ବଡ଼ କମ୍ପାନୀ, ଯେଉଁଠି ହଜାର ହଜାର କୋଟି ଟଙ୍କା ଲାଭ କରୁଛି, ସେଠି ଆଦିବାସୀ ଦଳିତ ଲୋକ ଯେଉଁ ଅବସ୍ଥାରେ ଅଛନ୍ତି ଆପଣ ସ୍ୱପ୍ନରେ କଳ୍ପନା କରିପାରିବେ ନାହିଁ। ତାଙ୍କର ଜମିଗଲା, ସମସ୍ତ ଭିଟାମାଟି ନେଇଗଲେ କମ୍ପାନୀ। ଦୁଇଟି ଗାଁ ଯେଉଁ ଅଛି କମ୍ପାନୀ ଭିତରେ ସେମାନେ ଝାଡ଼ା ପରିସ୍ରା କରିବା ପାଇଁ ଗୋଟେ ଇଞ୍ଚ ମଧ୍ୟ ଜାଗା ନାହିଁ। ଆଗରୁ ଗୋଟେ ସ୍ଲୋଗାନ ଥିଲା, 12 ଗଜ ମେ ହମାରା ନିବାସ, ହଜାର ଏକଡ଼ ମେ ମୁର୍ଦାଘାଟ। ତେଣୁ ସେଇଭଳି ଭାବରେ ଏଇ ଯୋଉ ସମସ୍ୟା, ସେମାନେ ଚାହୁଁଛନ୍ତି ଦୁଇଟି ଗାଁ ବିସ୍ଥାପିତ ହେବା ପାଇଁ। କମ୍ପାନୀ ତାଙ୍କୁ ବିସ୍ଥାପିତ ନ କଲେ ବିଭିନ୍ନ ରୋଗରେ ସେମାନେ ପଡୁଛନ୍ତି, ବିଭିନ୍ନ ଦୁରାରୋଗରେ ପଡୁଛନ୍ତି। ଯାହା ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅଛି ସେଇ ଅନୁସାରେ ବିସ୍ଥାପିତ କରନ୍ତୁ, ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଅନ୍ତୁ ଏବଂ ସମସ୍ତ ଫେସିଲିଟି ସେଠି ସୃଷ୍ଟି କରନ୍ତୁ। କାରଣ ଏଇ ଲୋକମାନଙ୍କ ଲହୁ ଲୁହରେ ସେଠି କମ୍ପାନୀ ହେଇଛି। ଆଦିବାସୀ ଦଳିତ ଲୋକମାନଙ୍କ ଲହୁ ଲୁହରେ ସେମାନେ ଭିଟାମାଟି ଛାଡି କମ୍ପାନୀ କରିଛନ୍ତି। କମ୍ପାନୀ ମାଲାମାଲ ହଉଛି।
କେତେ ଦିନ ହେଲାଣି ଏ ସମସ୍ୟା?
25 ବର୍ଷ।
25 ବର୍ଷ।
25 ବର୍ଷ ହେଲାଣି।
କେବେ ଆପଣ ସରକାରକୁ ଅନୁରୋଧ କରିଥିଲେ କି?
ଏମାନେ ସରକାରକୁ ଲଗାତାର ଭାବରେ ଅନୁରୋଧ କରୁଛନ୍ତି 25 ବର୍ଷ ହେଲା।
କିନ୍ତୁ ସରକାର ଶୁଣୁନାହାନ୍ତି।
ସରକାର ଏପର୍ଯ୍ୟନ୍ତ ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ତେଣୁ ସେମାନେ ସମସ୍ତ ସମସ୍ୟା ସତ୍ତ୍ୱେ ଭୁବନେଶ୍ୱର ରାଜଧାନୀରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାଙ୍କର ସ୍ୱଚ୍ଛ ଛବି ଏଣ୍ଟାୟାର ୱାର୍ଲଡରେ, 25 ବର୍ଷ ହେଲାଣି, କରୋନା ବେଳେ ବହୁ ସାହାଯ୍ୟ ସହଯୋଗ କରିଛନ୍ତି, ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆପଣମାନଙ୍କ ସାମ୍ନାରେ ଏ ଅବସ୍ଥା ଆପଣମାନେ ଦେଖନ୍ତୁ। ଦିଟା ଗାଁ, 500ରୁ ଉର୍ଦ୍ଧ୍ୱ ପରିବାର ଗତ 3 ଦିନ ହେଲା ଆସି ଅଛନ୍ତି। ତାଙ୍କ କଥା ଏପର୍ଯ୍ୟନ୍ତ ରାଜ୍ୟ ସରକାର ବିଚାର କରିନାହାନ୍ତି। ଆମର ରାଜ୍ୟ ସରକାରଙ୍କୁ ଦାବି ଅନୁରୋଧ, ତାକୁ ଗମ୍ଭୀରତାର ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରି ସେମାନଙ୍କ ଦାବିକି କାର୍ଯ୍ୟକାରୀ କଲେ ଏ ଲୋକମାନେ ଉପକୃତ ହେବେ ଏବଂ ରାଜ୍ୟରେ ଯୋଉ ତାଙ୍କର ଛବି ବନେଇଛନ୍ତି, ସେ ଛବିରେ କଳା ଦାଗ ଲାଗିବ ପାଇଁ ବାଧ୍ୟ। ନ ଶୁଣନ୍ତି କଣ? ସେଥିପାଇଁ ଆନ୍ଦୋଳନ ହବ ରାଜ୍ୟରେ। ସମଗ୍ର ରାଜ୍ୟରେ 4 କୋଟି ଲୋକଙ୍କ ପାଖକୁ ଏ ବାର୍ତ୍ତା ଯିବ। ରାଜ୍ୟରେ ସବୁ ଲୋକମାନଙ୍କର ସମସ୍ୟା ଅଛି ଏବଂ ଏ ସମସ୍ୟାକୁ ଆମେ ହୃଦୟଙ୍ଗମ କରିବାକୁ ପଡିବ। ଆପଣଙ୍କ ମାଧ୍ୟମରେ, ବିଭିନ୍ନ ମିଡିଆ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ଲୋକମାନଙ୍କର ଯୋଉ ସମସ୍ୟା ଆପଣମାନେ ଠିକ ଭାବରେ ଉଠେଇଲେ ଭାବୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଶ୍ଚିତ ଭାବରେ ଶୁଣିବେ।